ଆକ୍ସନ ମୋଡ଼ରେ ପ୍ରଶାସନ। ବେଆଇନ ରଞ୍ଜନ ଫିଲିଙ୍ଗ ଷ୍ଟେସନ ଯାଞ୍ଚ କଲେ ଉପଜିଲ୍ଲାପାଳ। ମାଲିକକୁ କାରଣ ଦର୍ଶାଇ ନୋଟିସ୍। 3 ଦିନ ଭିତରେ ଆବଶ୍ୟକ କାଗଜପତ୍ର ନ କଲେ ହେବ କାର୍ଯ୍ୟାନୁଷ୍ଠାନ, କହିଛନ୍ତି ଉପଜିଲ୍ଲାପାଳ। କୋରାପୁଟ ସିମିଳିଗୁଡ଼ା ସହରରେ ଥିବା ରଞ୍ଜନ ଫିଲିଙ୍ଗ ଷ୍ଟେସନ ବେଆଇନ ତଥା ବିନା ଲାଇସେନ୍ସରେ ଚାଲୁଥିବା ବେଳେ ଖବର ଶୁଣି ଆକ୍ସନ ମୋଡ଼ରେ କୋରାପୁଟ ଜିଲ୍ଲା ପ୍ରଶାସନ। କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ନିଜେ ଉକ୍ତ ରଞ୍ଜନ ଫିଲିଙ୍ଗ ଷ୍ଟେସନ ପରିଦର୍ଶନ କରି ବିଭିନ୍ନ ଲାଇସେନ୍ସ ସମ୍ପର୍କିତ କାଗଜ ଯାଞ୍ଚ କରିବା ସହିତ ମାଲିକଙ୍କୁ ଡିଜେଲ ବିକ୍ରି, ଅଗ୍ନି ସୁରକ୍ଷା ଓ ଏକ୍ସପ୍ଲୋସିଭ ଲାଇସେନ୍ସ ମାଗିଥିଲେ। ତେବେ ଦୁଇଟି ଲାଇସେନ୍ସ ଦେବାରେ ଅକ୍ଷମ ପ୍ରକାଶ କରିଥିଲେ ମାଲିକ। ତେବେ କାରଣ ଦର୍ଶାଇ ନୋଟିସ୍ ଦେବା ସହିତ 3 ଦିନ ମଧ୍ୟରେ କାଗଜପତ୍ର ନିୟମିତ କରାନଗଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଚେତାବନୀ ଦେଇଛନ୍ତି। ତେବେ ଦୀର୍ଘଦିନ ହେବ ଜିଲ୍ଲାର ବ୍ୟସ୍ତବହୁଳ ସିମିଳିଗୁଡ଼ା ସହରରେ ବିନା ଲାଇସେନ୍ସରେ ମାଲିକ ଦୈନିକ ଯୋଗାଣ ବିଭାଗର କେଉଁ ଅଧିକାରୀଙ୍କ ସାହସରେ ଏଭଳି ବେଆଇନ ଡିଜେଲ ବିକ୍ରି କରୁଥିବା ବେଳେ ହିନ୍ଦୁସ୍ତାନ ପେଟ୍ରୋଲିୟମ ଲିମିଟେଡ୍ କେମିତି ଷ୍ଟକ୍ ଇସ୍ୟୁ କରୁଥିଲେ, ତାହାର ମଧ୍ୟ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। କୋରାପୁଟରୁ ରୂପ ଖୁରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମେ ଆସିକି ତାଙ୍କର ଡକୁମେଣ୍ଟ ଗୁଡ଼ାକ ସବୁ ଦେଖିଲୁ ଆଉ କିଛି ଗୋଟେ ଡକୁମେଣ୍ଟ ରିନ୍ୟୁଆଲ୍ ହେଇନି, ତାଙ୍କୁ ସୋକଜ୍ ଇସ୍ୟୁ କରାହେଉଛି। ଠିକ୍ ଅଛି, thank you.